ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ରବିବାର, ବାର ଦେଇଛି, ପୁରା ଗଣ୍ଠିକିଆ ପାଗ। ଆଉ ସେଥିପାଇଁ ଆଜି ଦ୍ୱିପହରେ ରୋଷେଇ ହେଇଛି ଚିକେନ୍ ଆଳୁ ଝୋଳ। ଚାଲନ୍ତୁ, ଭଳିଆ ହେଇଛି ତରକାରୀ ଦେଖାଉଛି ଆଉ ଖାଇବା ଟେଷ୍ଟ କରିବେ, ଆପଣମାନଙ୍କୁ ଜଣାଇବା। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓ ଦେଖନ୍ତୁ। ସମସ୍ତେ ସପରିବାର ଆମେ ବସିଛୁ। ଆଉ ମୁଁ ବସିଛି ଏଠି ଆଉ ପୁଅ ବସିଛି ଏଠି। ଏଠି ଆମର ଘରଣୀ ବଇଛନ୍ତି, ଏପଟ ମା, ଏପଟ ଝିଅ, ସିଏ ତାର ଖାଇସାରିଲେଣି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା ଆମର ଚିକେନ୍, କେମିତି ହେଇଛି ଟିକେ କମେଣ୍ଟ କରି ଜଣାଇବେ। ଲେମ୍ବୁ ପିଆଜ ରହିଲା, ଭାତ ରହିଲା କଦଳୀ ପତ୍ରରେ, ପୁରା ଦେଶୀ ଖାଣ୍ଟି ଓଡ଼ିଆ ଯେମିତି ଖାଆନ୍ତି ହେଲା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ପ୍ରଥମେ ଟିକେ ଝୋଳ ନେଇଯିବା। ଆଉ ତା ସହିତ ଗୋଟେ ଆଳୁ। ଆଳୁ ବିନା ଭାତ ଭଲ ଲାଗିବନି। ପୁରା ଗରମା ଗରମ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଝୋଳଟା ପୁରା ଏକଦମ ଏକ ନମ୍ବର, ପରଫେକ୍ଟ। କେମିତି ହେଇଛି ମ୍ୟାଡ଼ାମ? ମୁଁ ଗୋଟେ ଟେଷ୍ଟ ନେଇଛି। କଦଳୀ ପତ୍ର ଯେଉଁ ଖାଇବା ମଜା ଆଉ ଇଏ ଥାଳିରେ ନାହିଁ। ଆଉ ସୋନା ମ୍ୟାଡ଼ାମ୍ ଖାଉଛନ୍ତି। କେମିତି ହେଇଛି? ରୋଷେଇ କିଏ କରୁଛି? ଇସ୍, ବଢ଼ିଆ, ହେଇଥିପାଇଁ ବଢ଼ିଆ ଲାଗୁଛି। ଆଉ ପୁରା ଝାଲେ ଝାଲ, ଲାଲେ ଲାଲ। ମୁଁ ଆଜି ରୋଷେଇ କରିନାହିଁ, ମୁଁ ଥିଲିନି, ଗାଡ଼ି ନେଇ ପଳେଇଥିଲି। ଭଲ ଲାଗୁଛି ନା? କଦଳୀ ପତ୍ର ସାଙ୍ଗମାନେ କିଏ କିଏ ଖାଇଛ ମାଂସ ଭାତ, ସେ କମେଣ୍ଟ କରି ଜଣେଇବ। ଯେଉଁମାନେ ଖାଇଛନ୍ତି ଜାଣିଛନ୍ତି, କଦଳୀ ପତ୍ର ଖାଇଲେ ବଢ଼ିଆ ଲାଗେ। ତ ଚାଲ, ମୁଁ ଖାଇଦିଏ ଆଗ, ଖାଇଦେଇ ଫିନିଶ୍ କରିଦିଏ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଠିକ୍ ଅଛି, ଚ୍ୟାନେଲରେ ନୂଆ ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ।
ଆଜି ରବିବାର, ଆପଣ କ'ଣ କ'ଣ ଖାଇଛନ୍ତି ସବୁ କମେଣ୍ଟ କରିକି ଜଣାଇବେ। ତ ଚାଲ, ଦେଖା ହେବ ପୁଣି ଆଉ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ।